Hello guys, welcome back to our YouTube family Biogyan. ଆଶା କରୁଛି ଆପଣମାନେ ଭଲ ଥିବେ ଓ ଏକ୍ଜାମ୍ ପାଇଁ ଅଲମୋଷ୍ଟ ପ୍ରିପେୟାର ହୋଇସାରିବେଣି। ସୋ ତୁମର ମୋଷ୍ଟ ଆୱେଟେଡ଼ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ମୁଁ ଏଠି ଡିସ୍କସନ୍ କରିଦେବି। ତ important question for your plant ecology and phyto geography ପାଇଁ ତୁମର 6 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଫାର୍ଷ୍ଟ ୟୁନିଟ୍ରୁ: What is ecology and describe the homeostatics control system? କେମିତି ହୋମିଓଷ୍ଟାଟିକ୍ସ ମେଣ୍ଟେନ୍ ହେଉଛି ଏନଭାରମେଣ୍ଟରେ, ସେଇଟାକୁ ଆମର ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ଆସିବ component of your environment and adaptation of your plants for various environmental factors like water, wind, soil. Water, wind, soil ଭିତରୁ ଏନି ଅଫ୍ your ଆଡାପ୍ଟେସନ୍ଟା ଆସିପାରେ। ଓକେ, ସୋ ତୁମର ସେକେଣ୍ଡ ୟୁନିଟ୍ରେ ଆସିଲା describe the mechanism of your soil formation and chemical component of your soil. Chemical component ସହିତ physical component ବି subsequently add ହୋଇଯାଇପାରେ, depending upon your syllabus ଯଦି ଅଛି ତ ସେଥିରେ ଆସିପାରେ ଚାନ୍ସ ଅଛି। ଦେନ୍ ତୁମର another long question ହେଉଛି what is the hydrological cycle and what are the precipitation types? ତ precipitation types ତୁମର ମୋଷ୍ଟଲି ତୁମର ସର୍ଟ ନୋଟ୍ସରେ ବହୁତ ସାରା କ୍ୱେଶ୍ଚିନ୍ ଆସିବାର ଅଛି, ଯେମିତି ହେଲ୍ ହଉ କିମ୍ବା ଫଗ୍ ହଉ କିମ୍ବା ଯେକୌଣସି ଗୋଟେ ହଉ, ଏମାନଙ୍କର ଭିତରୁ ତୁମର ଚାନ୍ସେସ୍ ଅଛି 1 ମାର୍କର କିମ୍ବା ଫିଲ୍ ଇନ୍ the ବ୍ଲାଙ୍କସରେ ଆସିବାର ଚାନ୍ସେସ୍ ଅଛି। ଓକେ, ଆଣ୍ଡ ସଏଲ୍ ଫର୍ମେସନ୍ ମେକାନିଜିମ୍ରୁ ମଧ୍ୟ ତୁମର 1 ମାର୍କର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ କମ୍ପଲସରି ଅଛି। ଫିଲ୍ ଇନ୍ the ବ୍ଲାଙ୍କରେ chemical component, macro nutrient and micro nutrient ଆଉ ତୁମର କେତେଟା ଯେତିକ ମିନେରାଲ୍ସ ଗୁଡ଼ା ରହୁଛି ଏବଂ ତାର କେମିକାଲ କମ୍ପୋନେଣ୍ଟ, ସେଗୁଡ଼ାକ ଲେଖିବାକୁ ପଡ଼ିବ ପ୍ରପରଲି। ଥାର୍ଡ଼ ୟୁନିଟ୍ରେ ରହିଲା କ'ଣ ନା ତୁମର ଏକ୍ସପ୍ଲେନ୍, ଏକ୍ସପ୍ଲେନ୍ର ସ୍ପେଲିଂଟା ଭୁଲ ଅଛି, explain the ecological succession and its process and types. Ecological ସକ୍ସେସନ୍ଟା କେମିତି ହେଉଛି, ତାର ପାଇନିୟରଠୁ ଆରମ୍ଭ କରିକି level of succession, end ଷ୍ଟେଜ୍ରେ କ'ଣ ହେଉଛି ଆଣ୍ଡ କ୍ଲାଇମାକ୍ସ ଷ୍ଟେଜ୍ରେ କ'ଣ ହେଉଛି, ଏସବୁ ଜିନିଷକୁ ତୁମର ଲେଖିବାକୁ ପଡ଼ିବ। ଏବଂ ଥାର୍ଡ଼ ୟୁନିଟ୍ ଅର୍ରେ କ୍ୱେଶ୍ଚିନ୍ ଆସିପାରେ concept of your ecological amplitude and explain various type of your habitat and niches. Habitat and niche ଭିତରୁ ଗୋଟିଏ 2 ମାର୍କସ୍ କିମ୍ବା 3 ମାର୍କସର କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି ଏବଂ ଏଇଟା ଆମର ଲଙ୍ଗ କ୍ୱେଶ୍ଚିନ୍ରେ ମଧ୍ୟ ଆସିବ, ମୋଷ୍ଟ ପସିବଲ୍ ଭିତରେ ଆନ୍ସର୍ ଅଛି। ସୋ ଏଇ ଦୁଇଟା ନିଶ୍ଚିତ ଭାବରେ ଆପଣମାନେ ଦେଖିକି ଯାଇଥିବେ। ଦେନ୍ ଫୋର୍ଥ ୟୁନିଟ୍ ଆସିଲା ତୁମର elaborate the model of your energy flow, describe any of your following cycle like carbon cycle or nitrogen cycle. Most possible ତୁମର ଚାନ୍ସେସ୍ ଅଛି କାର୍ବନ ସାଇକେଲ ଆଉ ନାଇଟ୍ରୋଜେନ୍ ସାଇକେଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ରୁ ଆସିବାର ଚାନ୍ସେସ୍ ଅଛି। ଏବଂ ଆନଦର କ୍ୱେଶ୍ଚିନ୍ ହେଉଛି ତୁମର ଫୋର୍ଥ ୟୁନିଟ୍ରୁ ନା condition raised upon your continental drift. Continental ଡ୍ରିଫ୍ଟଟା କେମିତି ହୋଇଥିଲା, କେମିତି ସେଥିରେ ଆଡାପ୍ଟେସନଟା ମେକାନିଜିମଟା ଚେଞ୍ଜ ହେଉଛି ଏବଂ ତା ଭିତରେ କ'ଣ କ'ଣ ଫିଜିଓଲୋଜିକାଲ ଆଣ୍ଡ ଜେନେଟିକାଲ ଚେଞ୍ଜେସ୍ ହେଉଛି, ସେ ଜିନିଷଟାକୁ ଦେଖେଇବ। And theory of your tolerance, ଏଇଟା ମଧ୍ୟ ତା ସହିତ ଆସିବ ମିକ୍ସ ହେଇକି। ଦେନ୍ ତୁମର phytogeological appearance of India or Odisha, mostly India ହିଁ ଆସିବାର ଚାନ୍ସେସ୍ ଅଛି ଏବଂ as per the place it will be. So ଏତିକି ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍, 6 ମାର୍କରେ କମ୍ପଲସରି ଆସିବ। ତୁମେ ଏତିକ ଲଙ୍ଗ କ୍ୱେଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିକି ଯାଇଥିବ, ପ୍ରପରଲି ପ୍ରାକ୍ଟିସ୍ କରିକି ଯିବ, ତ ନିଶ୍ଚିତ ଭାବରେ ତୁମେ ଅରେ ନିଶ୍ଚିତ ସେଇ କମ୍ପଲସରି କ୍ୱେଶ୍ଚିନ୍ଟି ପାଇଯାଇପାରିବ। ଓକେ, ତ ତୁମର 2 ମାର୍କସ୍ ଆଉ 1.5 ମାର୍କ ଭିତରେ ଆସିଲା ନା ଫାର୍ଷ୍ଟ ୟୁନିଟ୍ରେ ଆସିବ ତୁମର ଅଟିକୋଲୋଜି ଆଣ୍ଡ ସିନିକୋଲୋଜି ଆସିବ। ଓକେ, ଇକୋଟନ୍ଟା ତୁମର ଥାର୍ଡ଼ ୟୁନିଟ୍ର ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ବି କ୍ୱେଶ୍ଚିନ୍ କହିବାକୁ ଗଲେ। ଏବଂ environmental interaction with your plant, that also first question first ୟୁନିଟ୍ରେ ଅଛି। Okay, then types and state of your water sources, ଏଇଟା ବି ତୁମର states of your water source ତୁମର 1 ମାର୍କର ବି ଆସିପାରେ ଫିଲ୍ ଇନ୍ the blanks. ଯେମିତି ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଥିଲା ନା which of your water that are absorbed by your thin layer of your soil film, that are called as your capillary waters. Okay, so different state of your waters ରହିଲା, ଯେମିତି ଗ୍ୟାସିୟସ୍ ଷ୍ଟେଟ୍ରେ ରହିଲା, ତୁମର ଲିକ୍ୱିଡ଼ ଷ୍ଟେଟ୍ ରହିଲା ଏବଂ ଭେପର୍ସ ଆକାରରେ ରହିଲା କ୍ଲାଉଡ଼ ଉପରେ। ତ ତା'ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ଅଛି, ତାକୁ ପ୍ରପରଲି ଡେସ୍କ୍ରାଇବ୍ କରିବ। Then role of your climates in your soil development. ଯେତେବେଳେ ସଏଲ୍ ଡେଭଲପମେଣ୍ଟ ହେଉଛି, କ୍ଲାଇମେଟ୍ରିକ୍ ଫ୍ୟାକ୍ଟରଟା ତାକୁ କେମିତି ଇମ୍ପାକ୍ଟ ପକାଉଛି ଏବଂ ତା'ର କ'ଣ କ'ଣ ରୋଲ୍ସ ରହିଲା, ସେଗୁଡ଼ାକୁ ପ୍ରପରଲି ମେନସନ୍ କରାଇବ ସେ। ତାପରେ ଆସିଲା କ'ଣ ନା ଏଇ role of your climate in soil development, ଏଇଟା ତୁମର 6 ମାର୍କର କ୍ୱେଶ୍ଚିନ୍ ମଧ୍ୟ ଆଡ଼୍ କରିଦେବାର ଚାନ୍ସେସ୍ ରହିଛି। Then process of your sedimentation, ଓକେ, ଏଗୁଡ଼ାକ କ'ଣ ନା 2 ମାର୍କସ୍ ଅର୍ 1.5 ମାର୍କସର କୋଶ୍ଚିନ୍ ଆସିବ। ଓକେ, ଦେନ୍ ଆସିଲା କ'ଣ ନା ହେଲ୍। ହେଲ୍ କହିଥିଲି ତୁମର କ'ଣ ନା ହେଲ୍ ଥିଲା ଆଉ ଗୋଟେ ଫଗ୍ ଥିଲା। ଏଇ ଏମାନଙ୍କ ଭିତରୁ ଚାନ୍ସେସ୍ ଅଛି ତୁମର ଫିଲ୍ ଇନ୍ the blanks on ତୁମର ଯେଉଁଟା 2 ମାର୍କସ୍ କିମ୍ବା 1.5 ମାର୍କସରେ ଆସିବାର ଅଛି। ଜେରୋଜିୟର it's adaptation, ଏଇଟା ତୁମର ଆସିବାର ଅଛି 2 ମାର୍କସରେ। ଦେନ୍ ପପୁଲେସନ୍ ଇକୋଲୋଜିର ଆସିବାର ଅଛି କ୍ୱେଶ୍ଚିନ୍। ପପୁଲେସନ୍ ଇକୋଲୋଜି କାହାକୁ କୁହାଯାଏ, ପ୍ରପରଲି ମେନସନ୍ କରିବ, short note on, write short note. So then climate concept. Climate କନସେପ୍ଟଟା ତୁମର ଥାର୍ଡ଼ ୟୁନିଟ୍ ପାର୍ଟରୁ ଆସିଛି। ଓକେ, କେମିତି ସକ୍ସେସନ୍ ଉପରେ ଲାଷ୍ଟରେ କ୍ଲାଇମାକ୍ସରେ କେମିତି କନସେପ୍ଟ ପ୍ରପୋଜ କରାଯାଇଛି। ଏବଂ ତୁମର ଏନର୍ଜିର ଫ୍ଲୋ ମଡ଼େଲ୍ସ ଭିତରୁ ଫୁଡ୍ ୱେବ୍ କିମ୍ବା ଫୁଡ୍ ଚେନ୍ ଆସିବାର ଚାନ୍ସେସ୍ ଅଛି। ଯେଉଁମାନଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ଫୁଡ୍ ଚେନ୍ ପଡ଼ିଥିଲା, ତ ଏଥର ସେମାନଙ୍କର ଫୁଡ୍ ୱେବ୍ ଆସିବାର ମୋଷ୍ଟ ପସିବଲ୍ ଚାନ୍ସ ଅଛି ଏବଂ ପିରାମିଡ଼ ଅଫ୍ ଏନର୍ଜି ଆସିବାର ଚାନ୍ସ ଅଛି। Then concept of your energy loss, 10% ଯେଉଁ ଏନର୍ଜି ଲସ୍ ହେଉଛି from producer to consumer to primary consumer to secondary consumer, ଯେମିତି ତୁମର 90%ର ଏନର୍ଜି ଲସ୍ ହେଉଛି ଏବଂ 10%ର ଏନର୍ଜି ଗେନ୍ ହେଉଛି, ସେ ଜିନିଷଟାକୁ ତୁମର ପ୍ରପରଲି ମେନସନ୍ କରିବାକୁ ପଡ଼ିବ। ଦେନ୍ ଏଣ୍ଡେମିକ୍ ସ୍ପେସିସ୍। ଏଣ୍ଡେମିକ୍ ସ୍ପେସିସ୍ ଗୁଡ଼ାକ କ'ଣ, ଏଣ୍ଡେମିକ୍ ମିନିଜିମ୍ସ କେମିତି ହେଉଛି ଆଉ ଏଣ୍ଡେମିକ୍ ସ୍ପେସିସ୍ ଗୁଡ଼ାକ ଇମ୍ପାକ୍ଟ କେମିତି ପକାଉଛନ୍ତି ତୁମର ଲୋକାଲ୍ ହ୍ୟାବିଟାଟ୍ ଉପରେ ଏବଂ ସେଗୁଡ଼ା କେମିତି ଇନଭେଜନ୍ ଦ୍ୱାରା ପ୍ରୋବ୍ଲେମ୍ ପଡ଼ୁଛି, ସେଗୁଡ଼ାକ ଲେଖିବାକୁ ପଡ଼ିବ। ରେଡ୍ ଡାଟା ବୁକ୍ ବି ତୁମର ଆସିବାର ଚାନ୍ସେସ୍ ଅଛି, କିନ୍ତୁ ରେଡ୍ ଡାଟା ବୁକ୍ର ଚାନ୍ସେସ୍ ବହୁତ କମ୍ ଅଛି। ଓକେ, ଦେନ୍ ଆସିଲା ତୁମର କ'ଣ ନା 19ରେ method of your measurement of your primary productivity. Primary ପ୍ରଡକ୍ଟିଭିଟିର method and method of ମେଜରମେଣ୍ଟଟା ଦେଖିବାକୁ ପଡ଼ିବ। ଏବଂ 20 ନମ୍ବର କ୍ୱେଶ୍ଚିନ୍ ହେଲା ଇକୋଲୋଜିକାଲ ସକ୍ସେସନ୍ ପ୍ରୋସେସ୍। ଇକୋଲୋଜିକାଲ ସକ୍ସେସନ୍ଟା କେମିତି କ'ଣ ହେଉଛି, ସେ ତାର ପ୍ରୋସେସ୍ ଟିକେ ଲେଖିବାକୁ ପଡ଼ିବ। ଏବଂ 21 କ୍ୱେଶ୍ଚିନ୍ ଆସିଲା red swamp stage of your hydrosere. ହାଇଡ୍ରୋଜିୟରର red swamp stage ଯେଉଁଟା ହୋଇଥାଏ କେମିତି, ଯେମିତି ତୁମର ଦେଖ, ଯେମିତି ତୁମର ଆଲଗାଲ ବୁମ୍ ହୋଇଥାଏ, ସେଇ ଟାଇପ୍ର ତୁମର ରେଡ୍ ସ୍ୱାମ୍ପ ଷ୍ଟେଜ୍ ହୋଇଥାଏ। କେମିତି ନା ଯେତେବେଳେ ତୁମର ବ୍ୟାକ୍ଟେରିଆଲ କଣ୍ଡିସନ୍ ଗୁଡ଼ାକ ବହୁତ ହାଇ ହାଇ ଆମାଉଣ୍ଟରେ ରହିଯାଇଥାଇ ପାରନ୍ତି, ତାପରେ ସେଠୁ କ'ଣ ହେଇଥାଏ ନା ସେଠି ସିଆନୋ ବ୍ୟାକ୍ଟେରିଆସ୍ ଗୁଡ଼ାକ ରହିଯାଇଥାନ୍ତି। ସିଆନୋ ବ୍ୟାକ୍ଟେରିଆ ଦ୍ୱାରା ସେଠି କ'ଣ ନା ରେଡ୍ ସ୍ୱାମ୍ପ ଷ୍ଟେଜ୍ ଗୁଡ଼ାକ ଅଧିକ ହୋଇଥାଏ। ଯେତେବେଳେ ୱାଟର କଣ୍ଟେଣ୍ଟରେ ତୁମର ସାଇନୋ ବ୍ୟାକ୍ଟେରିଆ ଅଧିକା ହୋଇଯାଇଥାନ୍ତି, ତ ତୁମେ କିଛିଟା ପଣ୍ଡ ଗୁଡ଼ାକ ଦେଖିଥିବ, ତୁମର ରେଡ୍ କଲର୍ ଟୋଟାଲ୍ ତୁମର କ'ଣ ହେଇଥାଏ ନା ସେଇଟା ଦଲଦଲ ଟାଇପ୍ର ଜିନିଷଟା ହୋଇଯାଇଥାଏ, ସେଟାକୁ red swamp stage of your hydrosere କୁହାଯାଇଥାଏ। ଏଇଟା ଗୋଟେ ତୁମର କ'ଣ ନା ଇକୋଲୋଜିକାଲ ସକ୍ସେସନ୍ର ଗୋଟେ ଷ୍ଟେଜ୍ ଅଟେ। ଓକେ, ଦେନ୍ ତୁମର 22 କ୍ୱେଶ୍ଚିନ୍ ହେଲା ନିଚେସ୍। ସୋ ଏତିକ ତୁମର ମୋଷ୍ଟ ପସିବଲ୍ ଚାନ୍ସେସ୍ ଅଛି। ଆପଣମାନେ ଯଦି ଏତିକି ତୁମେ କମ୍ପଲସରି କରିକି ଯିବ, ତୁମେ 100% ତୁମେ କ୍ୱେଶ୍ଚିନ୍ ଗୁଡ଼ାକୁ ଆଟେଣ୍ଡ କରିପାରିବ ଆରାମସେ, ଏବେ ବି ଦିକ୍କତ ନାହିଁ। ଏବଂ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଥିବ, କେମିତି ଏକ୍ଜାମ୍ରେ କେମିତି ଆପଣମାନେ ଏକ୍ଜାମ୍ରେ ଲେଖିବେ, କେମିତି ନିଜକୁ ପ୍ରିପେୟାର କରିବେ, ସେଥିପାଇଁ ଆମର ପ୍ରିଭିୟସ୍ କ୍ଲାସ୍ରେ ମାନସ ସାର୍ଙ୍କ ଦ୍ୱାରା ଦିଆଯାଇଥିବା ଭିଡ଼ିଓ ଗୁଡ଼ାକୁ ଆପଣମାନେ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ରେ ଇଜିଲି ବହୁତ ଭଲ ସିକ୍ୟୋର କରିପାରିବେ। ସୋ ଆଜିର ପାଇଁ ଏଇ ଭିଡ଼ିଓଟି thank you. ଏବଂ ତୁମର ମଲ୍ ବାୟୋର ଯେଉଁ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଟ୍ରାଏ କରିବୁ ଆଜି ରାତି ସୁଦ୍ଧା ଆମେ ଅପଲୋଡ଼ କରିଦେବା ପାଇଁ। Okay, bye.